ଭୁବନେଶ୍ୱର ଦ ୟୁନିଭର୍ସ ଇନଷ୍ଟିଚ୍ୟୁଟ୍ରେ ଗୁରୁଦିବସ ପାଳିତ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଦ ୟୁନିଭର୍ସ ଇନଷ୍ଟିଚ୍ୟୁଟ୍ରେ ଗୁରୁଦିବସ ପାଳିତ ହୋଇସାରିଛି। ଏତଦ୍ବ୍ୟତୀତ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ବାସୁ ସାର୍, ମାନସ ସାର୍, ପ୍ରକାଶ ସାର୍, ସୌଭାଗ୍ୟ ସାର୍ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ଏହି ଇନଷ୍ଟିଚ୍ୟୁଟ୍ର ସମସ୍ତ ଛାତ୍ରଛାତ୍ରୀ ଅର୍ଥାତ୍ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ଏହି ଅବସରରେ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ବାସୁ ସାର୍ ପିଲାମାନଙ୍କୁ କିପରି ଅତ୍ୟାଧୁନିକ କୌଶଳରେ ପଢ଼ାଯିବ ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କିପରି 100% ବୋର୍ଡ ରେଜଲ୍ଟ ହେବ, ସେ ବିଷୟରେ ଏକ ମିଟିଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ସଫଳତାର ସହିତ ୟୁନିଭର୍ସ ଇନଷ୍ଟିଚ୍ୟୁଟ୍ରେ ସମସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ଏଥିରେ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ସମାଜରେ କିପରି ସେ ଭଲ ମଣିଷ ହୋଇ ନିଜ ବାପା ମାଆଙ୍କ ନାଁ ଅର୍ଜିତ କରିବ ଏବଂ ନିଜ ନାମ ଖ୍ୟାତି ଅର୍ଜନ କରିବ, ସେ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।